ସ୍ବର୍ଗତ ରାଜାସାହେବ ଶରତ କୁମାର ଦେବ, ଆଳିର ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ, ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳର ନେତା, ତାଙ୍କର ଆଜି ଆମେ 36ତମ ଶ୍ରାଦ୍ଧ ଉତ୍ସବ ପାଳନ କରୁଥିଲୁ। ଏ ଅବସରରେ ଆମର ଆଜି ମୁଖ୍ୟ ଅତିଥି ରାଜାସାହେବ ବ୍ରଜକିଶୋର ଦେବ ଆମର ମୁଖ୍ୟ ଅତିଥି ଥିଲେ ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଲୋକଙ୍କର ଆଶୀର୍ବାଦ, ଆଳି ଅଞ୍ଚଳର ଆଳି କନିକା ଲୋକଙ୍କର ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଜୀବିତ ରଖିଛି ଏବଂ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ସ୍ବର୍ଗତ ରାଜାସାହେବ ଶରତ କୁମାର ଦେବଙ୍କୁ ଲୋକମାନେ ହୃଦୟରେ ରଖିଛନ୍ତି।
ସ୍ବର୍ଗତ ରାଜା ଶରତ ଦେବଙ୍କ 36ତମ ଶ୍ରାଦ୍ଧ ବାର୍ଷିକ ପାଳନ ହେଉଛି। ସେ ଦିଗରେ ଆଳି ନୂଆ ବଜାରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ, ମୁଁ ସେଥିପାଇଁ ମୋର ଧନ୍ୟବାଦ ଜଣାଉଛି। ଶରତ ଦେବଙ୍କ ବ୍ୟକ୍ତିତ୍ୱ ଗୋଟେ ଅମ୍ଳାନ ବ୍ୟକ୍ତିତ୍ୱ ଥିଲା। ସେ ଅଞ୍ଚଳ ପାଇଁ ବହୁତ କିଛି କରିକି ଯାଇଛନ୍ତି। ସେ କଥା ଏଠିକା ଲୋକାଲ ଲୋକମାନେ ତାଙ୍କର ସ୍ମରଣ ଆଜି ପର୍ଯ୍ୟନ୍ତ ରଖିଛନ୍ତି ତାଙ୍କ କାର୍ଯ୍ୟକୁ ଏବଂ ସେ ଜଣେ ଆଦର୍ଶ ରାଜନୈତିକ ଜୀବନଯାପନ ତାଙ୍କ ସମୟକାଳ ଭିତରେ କରିଥିଲେ, ଯେଉଁଟାକି ଲୋକଙ୍କ ପାଇଁ ଜଣେ ଉଦାହରଣ ହିସାବରେ ସଦାବେଳେ ରହିଛି। ଆଳିର ନୂଆ ପିଢ଼ି ଏବଂ ଆଳି କନିକାର ରାଜନୈତିକ ଲୋକ ଯେଉଁମାନେ ଏବେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ଏବଂ ଭବିଷ୍ୟତର ଯେଉଁ ପିଢ଼ି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କରି ଭଳିଆ ତାଙ୍କର ଆଦର୍ଶକୁ ଯଦି ନେଇ ଚଳିବେ, ତାହେଲେ ଆମ ଅଞ୍ଚଳ ଭବିଷ୍ୟତରେ ବହୁତ ଆଗେଇବ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଭବିଷ୍ୟତକୁ ଅନ୍ୱେଷା କରିକି ଆଜିର ବର୍ତ୍ତମାନକୁ ପରିବର୍ତ୍ତନ କରିବାର ଅଛି, ସେଇ ଦିଗରେ ତାଙ୍କର ଯେଉଁ ଉପଦେଶ ଥିଲା ସେ ପାଳନ ହେଉଛି। ତାଙ୍କର ଯେଉଁମାନେ ସବୁ ଫଲୋଅର୍ସ ଅଛନ୍ତି, ଖାସ କରି ତା ଦେହରେ ମୋ ସାନ ଭାଇ ବି ମଧ୍ୟ ଏଠିକାର ବିଧାୟକ ଅଛନ୍ତି ଏଇକ୍ଷଣି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଦିଗରେ ସେମାନଙ୍କର ଦିଗ୍ଦର୍ଶନ ଯେଉଁଟା କରିବା କଥା, ପଥରେ ଠିକ୍ ପଥରେ ତାଙ୍କର ଚାଲିବା ଯେଉଁ ବାଟ ସେ ଦେଖିକି ଯାଇଥିଲେ ଶରତ ଦେବ, ସେଇ ପଥରେ ସେମାନେ ଚାଲିଅଛନ୍ତି। ଏବଂ ମୋର ଶୁଭେଚ୍ଛା ଅଛି ଯେ ସେଇ ଜିନିଷଟା କଣ୍ଟିନ୍ୟୁ କରୁ, ଆମ ଅଞ୍ଚଳ ଏଇଭଳିଆ ଉନ୍ନତରୁ ଉନ୍ନତଶୀଳ ହେଇପାରୁ।